ଗଞ୍ଜେଇ ବୋଝେଇ କାର୍ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ଲମତାପୁଟ ନିକଟ କନାଗାଁ ଛକ ନିକଟରେ ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। କନାଗାଁ ଛକ ନିକଟରେ ଏକ କାରକୁ ଯାଞ୍ଚ କରିବାରୁ କାର୍ ଭିତରେ ଚାରୋଟି ବସ୍ତାରେ 96 କେଜି 800 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଜବତ ଗଞ୍ଜେଇକୁ ଗୋଡ଼ିହଞ୍ଜର ଗାଁ ନିକଟରୁ ନେଇ ଜୟପୁର କୋଟା ଛକକୁ ଯାଇ ବିକ୍ରି କରିଥାନ୍ତେ। ସେଠାରୁ ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ କହିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ଚାଙ୍ଗୁଡ଼ିପଡ଼ାର ବଂଶୀଧର ବାଗ, କାକିରିଗୁମାର ରାମେଶ୍ୱର ଖରା ବୋଲି ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ପରେ କିଛି ସ୍ଥାନୀୟ ଯୁବକ ଏଥିରେ ସମ୍ପୃକ୍ତି ଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସେମାନଙ୍କ ନାମ ଗୋପନ ରଖିଛି Machkund police. Bureau report, Titan TV.